ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ସୀତାଙ୍କୁ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ସୀତାଙ୍କୁ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ପୁରୀ ଯିବ, ପୁରୀ ଯିବ ମନ ବାସନା, ମନ ବାସନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରୀ ଯିବ, ପୁରୀ ଯିବ ମନ ବାସନା, ହୃଦୟ ବେଦନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୁଆଇ ଏହି ମୋର ଛାତି। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୁଆଇ ଏହି ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ଆଗମନ ଏଥେ ପ୍ରଭୁ ରାମଚନ୍ଦ୍ର କିବା ଦେଇଛନ୍ତି ବାର୍ତ୍ତା, କି ଅବା ଅଭିଳାଷେ ଆସିଅଛ ଏ ସ୍ଥାନେ?
ଏଇ ସୁନ୍ଦର, ଏଇ ଭାତଦେବର ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟେ, ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଚନ୍ଦ୍ରଙ୍କ ପୟରେ, ସେ ଭାଗ୍ୟ ନାହିଁ ମୋର, ତାହା ହୋଇବ କି ସୌଭାଗ୍ୟ? ରାଜକନ୍ୟା ପରି ଦିଶୁଅଛ ତୁମ୍ଭେ, ସେବିକା ବଳି କିମ୍ବା ଖଟିବ ସୀତାଙ୍କ ପୟରେ। ବୃଥାଶା ନ କର ସୁନ୍ଦରୀ, ଆନନ୍ଦରେ ଫେରିଯାଅ ପ୍ରଭୁଙ୍କ ନିକଟ।
ସେବିକା ରୂପେ ଖଟିବି ମୁଁ ସୀତାଙ୍କ ପୟରେ, ନାଇଁ ଦୁଃଖ ତିଳେ ମାତ୍ର ହୃଦୟରେ ମୋର। ଏଇ ନିଅ, ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ଆକୁ ପଢି ନା ମୋତେ ତୁମେ ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
ରାକ୍ଷସୀ, ଏତେ ଦୂର ତୋର ଶ୍ରଦ୍ଧା, ସାମାନ୍ୟ ଗୋଟେ ଦୈତ୍ୟ କୁଳେ ଜନ୍ମ ଆସେ ତୁ ବୁଲାଇବାକୁ ବୀର ଲକ୍ଷ୍ମଣ, ସୀତାଙ୍କୁ ମାରିଲ ହବୁ ରାମଙ୍କ ଘର। ରାକ୍ଷସୀ, ଦେଖ ଏଇ ମୁହୂର୍ତ୍ତ ତୋର କି ଦଶା ଘଟିବ।
ରେ ମାନବ ଲକ୍ଷ୍ମଣ, ତତ ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଧିକ ତୋର ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋର, ବଚନ ମୋର ରକ୍ଷା ନାହିଁ ରେ ତୋର। ଯଦି ଭଲ ଗତି ଥାଏ ତାହେଲେ ମତେ ବିବାହ କର, ନଚେତ୍ ଏଇ ରାକ୍ଷସୀ ଗର୍ଭରେ ତୁ ହୋଇଯିବୁ ଧ୍ୱଂସ।
କରିବୁ ତୁ?
ରାକ୍ଷସୀ, ମାୟା ପ୍ରଲୋଭନ ଦେଖାଇବାର ଭଞ୍ଜାସୁର ଉପଯୁକ୍ତ ଶାସ୍ତି।
ହଁ, ଠିକ ହେଇଛି ସୌମିତ୍ରୀ, ଧନ୍ୟ ଧନ୍ୟ ତୋର କୌଶଳ। ଲକ୍ଷ୍ମଣ, ମାୟାବୀ ଅସୁରଙ୍ଗ କେଡ଼େ ମାୟା, ୟା ନହେଲେ ନିଶ୍ଚୟ ଘଟିଥାନ୍ତା ଅନିଷ୍ଟ ଆମର।
ତେବେ ଚାଲନ୍ତୁ ପ୍ରଭୁ।
ଲକ୍ଷ୍ମଣ, ଏଣିକି ଖୁବ୍ ସାବଧାନରେ ଚଳିବାକୁ ହେବ।
ଭାଇ,